ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ଏନ୍ଜୟ କରୁଥିବ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନାହିଁ। ହେଲା, ଭିଡ଼ିଓ ନ ବନେଇବାର ବହୁତ କିଛି କାରଣ ଅଛି। ଆଉ ମୁଁ ଟିଚିଂ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ବନେଇ ପାରୁନାହିଁ। ହେଲା, ମୋର ନାଇଁକି ଏମିତିରେ ଦେହ ବେଶୀ ପ୍ରୋବ୍ଲେମ୍ ହେଉଛି, ମାନେ ବେଶୀ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକୁ ମୁଁ କହିପାରିବି ନାହିଁ। ମାନେ ବେଳେବେଳେ ନାଇଁକି ବହୁତ ଭୟ ବି ଲାଗୁଛି ଜୀବନ ପ୍ରତି, ବୁଝିଲା? ଏଇ ଫଟୋ ଟିକେ ଦେଖିଦିଅ। ମୁଁ ନାଇଁକି କହୁନି, ମୋର ପ୍ରୋବ୍ଲେମ୍ ତ ତୁମକୁ ସେୟାର କରୁନାହିଁ, ମୁଁ ଜଷ୍ଟ ଖାଲି କହୁଛି। ମାନେ ଏବେ ବର୍ତ୍ତମାନ ନାଇଁକି 10ଟା ଅଧେ ହେଇଛି। ମୁଁ ଏବେ ଲାଇଭ୍ କ୍ଲାସ୍ ଏଣ୍ଡ କଲି। ଲାଇଭ୍ କ୍ଲାସ୍ ଏଣ୍ଡ କରିକି ବର୍ତ୍ତମାନ ମୁଁ ଯିବି, ଖାଇଯିବି। ହେଲା, ତ ଏଇ ଫଟୋ ଟିକେ ଦେଖିଦିଅ। ସେ ଫଟୋରେ ନାଇଁକି ମାନେ ମୋତେ ଗୋଟେ ଅଜବ ଜିନିଷ ବାହାରିଛି ବେକରେ। ମାନେ ମୋତେ ପୁରା ଅଲଗା ପ୍ରକାର ଡର ଡର ଫିଲ୍ ଆସୁଛି। ମାନେ ମୁଁ କେତେ ସାରା ସ୍ୱପ୍ନ ଦେଖିଛି, ମାନେ ବାପା ମାଆଙ୍କ ବିଷୟରେ ହେଲା, ଅନ୍ୟମାନଙ୍କ ବିଷୟରେ ହେଲା, ମାନେ ଏଇଟା କରିବି, ସେଇଟା କରିବି, କେତେ କ'ଣ ସ୍ୱପ୍ନ ଦେଖିଛି। ଭାଇ, ମୃତ୍ୟୁ କାହାକୁ ଡର ନାହିଁ? ମୃତ୍ୟୁ ସମସ୍ତଙ୍କୁ ଡର ନାହିଁ କିରେ ବାବା? ଫିର୍ ବି ବେଳେବେଳେ ବହୁତ ନାଇଁକି ମାନେ ନିଜକୁ ଦୁଃଖ ଲାଗୁଛି। ମାନେ ମୋର ନାଇଁକି ଦେହ ଏମିତିରେ ବହୁତ ଦୁର୍ବଳ, ମାନେ ଆଗରୁ ଦୁର୍ବଳ। ମୁଁ ଜାଣିପାରୁନି ମାନେ ଈଶ୍ୱର ମୋତେ କାହିଁକି ଏତେ ଦୁର୍ବଳ ତିଆରି କଲେ। ମୋର ଅନେକ ଗୁଡ଼ିଏ ସ୍ୱପ୍ନ ଅଛି, କିନ୍ତୁ ମୁଁ ଜାଣିନି ସେ ସ୍ୱପ୍ନ କେବେ ସାକାର ହେବ ନ ହେବ। ମୋ ଭିଡ଼ିଓ ବନେଇବାର ମେନ୍ କାରଣ, ମୁଁ ମୋର ପ୍ରୋବ୍ଲେମକୁ ସେୟାର କରିବା ପାଇଁ ମୁଁ ଭିଡ଼ିଓ ବନେଇ ନାହିଁ। ଆଉ ମାନେ ଈଶ୍ୱର ନାଇଁକି ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି। ଯେ ତୁମେ ଯଦି ମୋ ପାଇଁ ପ୍ରାର୍ଥନା କରିଦେବ, ତ ମୁଁ ନିଶ୍ଚୟ ସୁସ୍ଥ ହେଇଯିବି। ହେଲା, ମୋତେ ବେଶୀ ମାନେ କଷ୍ଟ ଲାଗୁଛି। ହେଲା, ମାନେ ମୁଁ କହିପାରିବିନି। ମୁଁ ବେଳେବେଳେ ନାଇଁକି କାନ୍ଦିବା ମୁଡ଼ରେ ବି ରହୁଛି। ମାନେ କିଛି ଦିନ ହେଲା ମୋତେ ବହୁତ ଟେନସନ୍ ଲାଗୁଛି। ମାନେ ସତରେ ମାନେ ମୁଁ ଆଉ କେବେ ଭଲ ହେବିନି କି? ମାନେ ଏଇଟା ଆଗରେ ନେଇକି ଟିକେ ଟିକେ ବାହାରି ସାରିଥିଲା, ଟିକେ ଟିକେ ବାହାରିଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ନାଇଁକି ବେଶୀ ବେଶୀ ହେଇଯାଉଛି। ମାନେ ଚାରିଆଡ଼େ ସବୁ ବେକରେ ବାହାରି ସାରିଲାଣି। ମାନେ ଏଇଟା କ'ଣ ମୁଁ ଜାଣିପାରୁନି। ମୁଁ ମେଡ଼ିକାଲ ବି ଚାରିଆଡ଼େ ବୁଲି ସାରିଲିଣି। ଏଇ ମେଡ଼ିକାଲ, ସେଇ ମେଡ଼ିକାଲ, ସେଇ ମେଡ଼ିକାଲ, ସେଇ ମେଡ଼ିକାଲ, ସବୁଆଡ଼େ ବୁଲି ସାରିଲିଣି। ଚୁଞ୍ଚି ପରୀକ୍ଷା କେତେ ଥର କରିସାରିଲିଣି, ଫିର୍ ବି ନାଇଁକି ଠିକ୍ ହେଇନାହିଁ। ତ ମୋର ସ୍ୱପ୍ନ କେତେ ସାରା ଅଛି। ମୁଁ ପିଲାମାନଙ୍କ ପାଇଁ ଏଇଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି, ବାପା ମାଆଙ୍କ ପାଇଁ କରିବି, ଲୋକମାନଙ୍କ ପାଇଁ ବି ସେବା କରିବି, ଏମିତି କରିବି, ସେମିତି କରିବି, କେତେ ସାରା ଭାବିଛି। କିନ୍ତୁ ମୁଁ ଜାଣିନି ସେ ସ୍ୱପ୍ନ କେବେ ସଫଳ ହେବ ନା କ'ଣ ହେବ, ମୁଁ ଜାଣିନି। ମଣିଷ ଜୀବନ ତ ପାଣିର ଫୋଟକା ସଦୃଶ, ଆଜି ଅଛି କାଲି ନାହିଁ। ତଥାପି ବଞ୍ଚି ଥାଉ ଥାଉ କିଛି ତ କରିବା ଦରକାର ନାହିଁ କିରେ ବାବା? ତ ମୁଁ ତୁମକୁ ଭିଡ଼ିଓରେ କହିବାର ମେନ୍ ଜିନିଷ ହେଲା, ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି, ସମସ୍ତେ ମୋତେ କ୍ଷମା କରିଦେବ। ମୋର ଏଇ ସିଚୁଏସନ୍ ପଡ଼ିଛି ବାବା। ହେଲା, ଯିଏ ବି ମୋର ବଡ଼ ଲୋକମାନେ ଦେଖୁଛ, ତାଙ୍କୁ ତ ମୁଁ ରିକ୍ୱେଷ୍ଟ କରିବି, ମୋ ପାଇଁ ଟିକେ ପ୍ରାର୍ଥନା କରିଦେବ। ଯିଏ ବି ସାନ ଦେଖୁଛ, ସେମାନେ ପ୍ରାର୍ଥନା କରିଦେବ। ପ୍ରାର୍ଥନାରେ ବହୁତ ଗୁଡ଼ିଏ ଶକ୍ତି ଥାଏ। ତ ମୁଁ ନିଶ୍ଚୟ ସକ୍ସେସ୍, ମାନେ ଯଦି ସୁସ୍ଥ ହେଇଯିବି, ସକ୍ସେସ୍ ହେଇଯିବି। ମାନେ ସକ୍ସେସ୍ ମାନେ ମୁଁ ଟଙ୍କା ପଇସାର କଥା କହୁନି। ମୁଁ ଯାହା ବି ସ୍ୱପ୍ନ ଦେଖିଛି, ମୋର ସ୍ୱପ୍ନ ବହୁତ ଗୁଡ଼ାଏ ଅଛି। ହେଲା, ସେବା କରିବାଟା ହେଲା, ଏଇଟା କରିବା, ସେଇଟା କରିବା, ଏଇଟା ସିକ୍ରେଟ୍ ଜିନିଷ, ସ୍ୱପ୍ନ କେବେ କାହାକୁ କୁହାଯାଏନି। ଫିର୍ ମୋର ବହୁତ ଗୁଡ଼ିଏ ସ୍ୱପ୍ନ ଅଛି। ମୁଁ ବେଳେବେଳେ ବହୁତ ଡରି ଯାଉଛି, ସତରେ ମୋର ସ୍ୱପ୍ନଟା କ'ଣ ଅଧୁରା ହେବନି ତ, ଏଇଟା ହେବନି ତ, ସେଇଟା ହେବନି ତ? ଏତେ ମାନେ ଦୁର୍ବଳ କାହିଁକି ହେଲି ମୁଁ ଜାଣିପାରୁନି। ମାନେ ଏଇଟା କାରଣ କ'ଣ? ମୁଁ ବେଳେବେଳେ ନାଇଁକି ପ୍ରଶ୍ନ ମୋତେ ଆସେ, ମୁଁ ନିଜେ ଆଗରୁ ଦୁର୍ବଳ ନା ମୁଁ ନିଜେ ନିଜ ଶରୀରକୁ ଦୁର୍ବଳ କରୁଛି? ବହୁତ ଦ୍ୱନ୍ଦ୍ୱ ଆସେ। ତ ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ମୋ ପାଇଁ ଅନ୍ତର ଟିକେ ପ୍ରାର୍ଥନା କରିଦେବ। ତୁମେ ଯାହା ବି ମାନୁଛ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବ ମୋ ପାଇଁ ସ୍ପେଶିଆଲି। ମାନେ କହିଦେବ, ଭାଇଙ୍କୁ ଟିକେ ସୁସ୍ଥ କରିଦେବ, ଏତିକି ଏକା ସୁସ୍ଥ କରିଦେବ। ସୁସ୍ଥ ହେଲେ ମୁଁ ନିଜେ କଠିନ ପରିଶ୍ରମ କରିବି, ନିଜେ ସବୁ କିଛି କରିବି। ମୁଁ ତ 2 ବର୍ଷ ହେଲା କଣ୍ଟିନ୍ୟୁଅସଲି ଭିଡ଼ିଓ ବନାଉଛି। ମୋର କିଛି ବି ଟଙ୍କା ଆଜି ଯେ ୟୁଟ୍ୟୁବରେ ଟଙ୍କାଟେ ଆସିନି, ତଥାପି ମୁଁ ୟୁଟ୍ୟୁବରେ କଣ୍ଟିନ୍ୟୁଅସଲି 2 ବର୍ଷ ହେଲାଣି ବନାଉଛି। ମୋତେ ସେଇ ଜିନିଷ କିଛି ନାହିଁ। ମୁଁ ପିଲାମାନଙ୍କୁ ଖୁସି ଦେଖେ, ପିଲାମାନେ ବୁଝୁଛନ୍ତି କି ନାହିଁ ସେଇ ଜିନିଷଟା ଦେଖେ। କିନ୍ତୁ ନାଇଁକି କିଛି ଦିନ ହେଲା ମୋର ଦେହଟା ବେଶୀ ଅସୁସ୍ଥ ଅଛି। ମାନେ କ୍ଲାସ୍ କରିପାରୁନି, ଗୋଡ଼ ହାତ ବେଶୀ ବଥା ହେଉଛି, ଥଣ୍ଡା ଧରୁଛି, ଖାସ ଧରୁଛି ଶୀଘ୍ର ଶୀଘ୍ର, ବେକରେ ଚାରିଆଡ଼େ ପ୍ରୋବ୍ଲେମ୍ ହେଇଯାଉଛି, ଏଇଟା ହେଉଛି, ସେଇଟା ହେଉଛି, ବେଶୀ ସମସ୍ୟା ହେଉଛି। ତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ଯିଏ ବି ବଡ଼ ଭାଇମାନେ ଅଛ ପ୍ରାର୍ଥନା କରିଦେବ, ଯିଏ ବାପା ମା ଅଛ ପ୍ରାର୍ଥନା କରିଦେବ, ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଯିଏ ବି ଅଛ ମୋ ପାଇଁ ପ୍ରାର୍ଥନା କରିଦେବ। ଏଇଟା ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋ ପାଇଁ ତୁମମାନଙ୍କୁ। ହେଲା, ସମସ୍ତେ ପ୍ରେୟର କରିଦେବ। ମୋର ବିଶ୍ୱାସ ଅଛି ତୁମେ ନିଶ୍ଚୟ ମୋ ପାଇଁ ପ୍ରାର୍ଥନା କରିଦେବ। ଥରେ ଯେତେବେଳେ ବି ମୋତେ ପ୍ରାର୍ଥନା କରିଦେବ, ମୁଁ ସୁସ୍ଥ ହେଇଯାଉ। ମୁଁ ଚାହୁଁଛି ସୁସ୍ଥ ହଉ କହିକି। ମାନେ ବେଳେବେଳେ କାନ୍ଦ ବି ଲାଗୁଛି ଏଇ ଜିନିଷଟା। ହେଲା, ତ ମୁଁ ଭାବୁଛି ବଡ଼ ମେଡ଼ିକାଲ ଯିବି କହିକି, କିନ୍ତୁ ମୋ ପାଖରେ ସେତିକି ଟଙ୍କା ନାହିଁ। କ'ଣ କରିବା? ମାନେ ଏମିତି ଗରିବ ଜୀବନ ତ ଏମିତି ହିଁ ନା, ଆଉ କ'ଣ? ମାନେ କେତେ କାମ କଲେ ବି ସେ ଟଙ୍କା କେତେବେଳେ ଯାଏ ମୁଁ ଜାଣିପାରୁନି। ଇନକମ୍ କରେ ମୋର କେମିତି ବି ଇନକମ୍ ହୋଇଯାଏ, କିନ୍ତୁ ସେଇ ଟଙ୍କା ରୁହେ ନାହିଁ। ହେଲା, ଇଆଡ଼େ ସିଆଡ଼େ ଦେଇ ଦେଇ ସବୁ ମାନେ ନିଜେ ବି ଖର୍ଚ୍ଚ କରି ସବୁ ଜିନିଷ ସରିଯାଉଛି। ତ ବଡ଼ ବଡ଼ ମେଡ଼ିକାଲ ତ ମୁଁ ଯାଇପାରୁନାହିଁ। ତଥାପି ମୋ ପାଇଁ କେବଳ ମାନେ ପ୍ରାର୍ଥନାରେ ବହୁତ ଗୁଡ଼ିଏ ଶକ୍ତି ଅଛି। ତୁମେ ଯାହାକୁ ବି ପ୍ରାର୍ଥନା କରିଦେବ, ଯାହାକୁ ବି ତୁମେ ଯାହାକୁ ମାନୁଛ, ଯାହାକୁ ପ୍ରକୃତରେ ବିଲିଭ୍ କରୁଛ ମୋ ଭଗବାନ କହିକି, ତାଙ୍କୁ ଟିକେ ପ୍ରାର୍ଥନା କରିଦେବ। ଓକେ, ଧନ୍ୟବାଦ ସାଙ୍ଗମାନେ। ଆଉ ମୋ ପିଲାମାନେ ମଧ୍ୟ, ଏଇଟା ମୁଁ ମୋ ନିଜ ଚ୍ୟାନେଲରେ, ବଡ଼ ଚ୍ୟାନେଲରେ ବି ଅପଲୋଡ଼ କରୁଛି। ତ ମୋର ପିଲାମାନଙ୍କୁ ବି ଧନ୍ୟବାଦ ଦେଉଛି। ତୁମେ ବି ପ୍ରାର୍ଥନା କରିଦିଅ ସାର୍ଙ୍କ ପାଇଁ, ଭାଇଙ୍କ ପାଇଁ, ବଡ଼ ଭାଇଙ୍କ ପାଇଁ। ହେଲା, ଆଉ ଯେଉଁମାନେ ବି ମାନେ ବୟୋଜ୍ୟେଷ୍ଠ ଅଛ, ମୋ ପାଇଁ ଟିକେ ପ୍ରାର୍ଥନା କରିଦେବ। ଧନ୍ୟବାଦ।